ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବାଲେଶ୍ୱରରେ ସ୍କୁଲରେ ପିଲାକୁ ଟଏଲେଟ୍ରେ ତାଲା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ର। ସସ୍ପେଣ୍ଡ କଲେ ବ୍ଲକ ଶିକ୍ଷାଧିକାରୀ। ଗତ ବୁଧବାର ବାଲେଶ୍ୱର ଟାଉନ ଥାନା ମହାବୀର ନୋଡାଲ ସ୍କୁଲରେ ଘଟିଥିଲା ଏହି ଘଟଣା। ଗତକାଲି ପ୍ରଥମ ଶ୍ରେଣୀର ଜଣେ ଛାତ୍ର ସ୍କୁଲ ପାଇଖାନାକୁ ଯାଇଥିବା ବେଳେ ସ୍କୁଲ ଛୁଟି ହୋଇଯାଇଥିଲା। ପିଲାର ବ୍ୟାଗ୍ କ୍ଲାସରୁମ୍ରେ ପଡ଼ିଥିଲେ ବି ସାର୍ ବା ପିଅନ କେହି ବି ଧ୍ୟାନ ନ ଦେଇ ସ୍କୁଲ ଗେଟ୍ରେ ତାଲା ପକାଇ ପଳାଇଥିଲେ। ତେବେ ପିଲା ବାହାରକୁ ଆସି କାନ୍ଦିବାରୁ ସ୍ଥାନୀୟ ଲୋକେ ପିଲାଟିକୁ ଉଦ୍ଧାର କରିଥିଲେ। ବାଲେଶ୍ୱରରେ ସ୍କୁଲ ପିଲାକୁ ଟଏଲେଟ୍ରେ ତାଲା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ର। ବ୍ଲକ ଶିକ୍ଷା ଅଧିକାରୀ ଏଭଳି ପଦକ୍ଷେପ ନେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବ୍ଲକ ଶିକ୍ଷାଧିକାରୀ ନିଲମ୍ବିତ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଏ ଘଟଣାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି?
ନିଶ୍ଚିତ ଦେଖନ୍ତୁ ସ୍ୱାତି, ଯୋଉ ଘଟଣା ଘଟିଥିଲା ଗତକାଲି ଏବଂ ଆଜି ଯେତେବେଳେ ସାମ୍ନାକୁ ଆସିବା ପରେ ଚାରିଆଡୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯୋଉ ଦେଖାଯିବ ଯଦି ସିଏସ୍ଆରସି ହୁଅନ୍ତୁ ବା ଆମର ବ୍ଲକ ଅଧିକାରୀ ହୁଅନ୍ତୁ, ତିନି ଜଣିଆ ଟିମ୍ ଯାଇ ସେମାନେ ପଚରା ଉଚରା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ତା ସହିତ ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଉଦ୍ଧାର କରିଥିଲେ ସେମାନଙ୍କ ସହ ଆଲୋଚନା କରିଥିଲେ। ଛୋଟ ପିଲାଟି ସହ ମଧ୍ୟ ପଚରା ଉଚରା କରିଥିଲେ ଏବଂ ସମସ୍ତ ତଥ୍ୟ ପ୍ରାୟ ଘଣ୍ଟାଏ ତଳେ ନେଇ ସେମାନେ ଡିଓଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆଲୋଚନା ହେଇଥିଲା। ଏବଂ ଏହା ପରେ ଯୋଉ ରହିଛନ୍ତି ବିଓ ରହିଛନ୍ତି, ସେ ଘୋଷଣା କରିଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଆଉ କୋଉଠି ନା କୋଉଠି ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନେ ଜାଣିବାକୁ ପାଇଛନ୍ତି ଯେ ଅବହେଳା ହେଇଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ତରଫରୁ। ଆଉ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏହି ସମ୍ପର୍କରେ ପଚରା ଯାଇଥିଲା, ସିଏ ମଧ୍ୟ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିଥିଲେ। ଇଏ ହିଁ ସବୁଠୁ ବଡ କଥା, କାରଣ ସିଏ କହିଥିଲେ ଯେ ଆମେ ଏମିତି ପିଲାଙ୍କୁ ରଖିକି ଯାଉ, ଅଭିଭାବକ ଆସିଲେ ନେବେ। ଯଦି ଅଭିଭାବକ ଆସିବା ପର୍ଯ୍ୟନ୍ତ ପିଲାଙ୍କୁ ସେମାନେ ରଖନ୍ତି, ତାହେଲେ ନିଜେ ମଧ୍ୟ ଉପସ୍ଥିତ ରହିବାର ଆବଶ୍ୟକତା ଥିଲା। ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଭୁଲ ଥିଲା ବୋଲି ଅନୁଭବ କରି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସତ୍ୟଜିତ, ସେ ସ୍କୁଲରେ ଯୋଉ ପିଅନ ଅଛି ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ଜରୁରୀ ଥିଲା, କାରଣ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ପିଅନ ବି କୋଉଠି ନା କୋଉଠି ଦୋଷୀ, କାରଣ ପିଅନ ମାନେ ଶେଷ ମୁହୂର୍ତ୍ତରେ ସ୍କୁଲରେ ଚେକ୍ କରିବା ପରେ ହିଁ ତାଲା ପକେଇଥାନ୍ତି ସ୍କୁଲର ଗେଟ୍ ଗୁଡ଼ିକୁ।
ଦେଖନ୍ତୁ, ସେ ଯୋଉ ପିଅନ ରହିଥିଲେ ସିଏ ହଉଛନ୍ତି ସରକାରୀ କର୍ମଚାରୀ ନୁହେଁ, ସିଏ ବେସରକାରୀ କର୍ମଚାରୀ। ସେ କଣ୍ଟ୍ରାକ୍ଚୁଆଲ ବେସିସରେ ରହିଥିଲେ ସେ ସ୍କୁଲରେ। ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ହିଁ ସବୁଠୁ ବଡ ଦାୟିତ୍ୱ ରହିଛି। ଯେହେତୁ ସ୍କୁଲରେ ଏତେ ଛୋଟ ଛୋଟ ପିଲା ପଢୁଛନ୍ତି, ସମସ୍ତଙ୍କ ଦାୟିତ୍ୱ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ରହିଥିଲା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ରହିଥିଲା। ଯେହେତୁ ଯଦି ବା ପିଅନ ଚେକ୍ କରିବା କଥା, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବା କଥା। ଆଉ ପ୍ରଧାନ ଶିକ୍ଷୟିତ୍ରୀ ଯେତେବେଳେ ଉତ୍ତର ମଧ୍ୟ ଦେଇଥିଲେ, ସିଏ ପିଅନ ତାଲା ପକେଇ ଯାଇଥିଲେ ଏବଂ ସିଏ ଚେକ୍ କରିନଥିଲେ ବୋଲି ସିଏ ମାନି ନଥିଲେ। ସିଏ ଓଲଟି ବରଂ କହିଥିଲେ ଯେ ଏଭଳି ଆମେ ବାରମ୍ବାର ରଖୁ ଏବଂ ପିଲାଙ୍କୁ ରଖିବା ପରେ ଯେତେବେଳେ ତାଙ୍କ ଅଭିଭାବକ ଆସନ୍ତି ପିଲାମାନେ ଯାଆନ୍ତି।
ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ରଙ୍କୁ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଗତକାଲି ଟାଉନ ଥାନା ମହାବୀର ନୋଡାଲ ସ୍କୁଲରେ ଘଟଣା ଘଟିଥିଲା ଏବଂ ଟଏଲେଟ୍ରେ ଛାତ୍ର ଜଣକ ବସିଥିବା ବେଳେ ବାହାରୁ ତାଲା ପକାଇ ଦେଇ ପଳାଇଥିଲେ ପିଅନ ଏବଂ କେହି ବି ଏ ଘଟଣାକୁ ନେଇ ତଦାରଖ ବି କରିନଥିଲେ। ପରେ ଯେତେବେଳେ ଛୁଆଟି କାନ୍ଦିଥିଲା, ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଛୁଆକୁ। ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରରୁ ଭବାନୀପାଟଣା, ମାଲକାନଗିରିରୁ ମୟୂରଭଞ୍ଜ ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରୀ ପରେ ଏବେ ସବୁ ଆରଟିଓ ଗୁଡ଼ିକରେ ଲୋକଙ୍କର ପ୍ରବଳ ଭିଡ଼। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓକୁ ଧାଉଁଛି ତ ଆଉ କିଏ ଡିଏଲ୍ ରିନ୍ୟୁଆଲ ପାଇଁ ତ ଆଉ କିଏ ଲର୍ଣ୍ଣିଂ ପାଇଁ ଲାଇନରେ ଠିଆ ହେଉଛି। ଲୋକଙ୍କ ଭିଡ଼ ଦେଖି ସକାଳ 9ରୁ ରାତି 9 ଯାଏ ଖୋଲା ରହୁଛି ଆରଟିଓ। ଭୁବନେଶ୍ୱର ଆରଟିଓ 1ରେ କେମିତି ଲାଗୁଛି ଭିଡ଼, ଦେଖନ୍ତୁ ଏ ରିପୋର୍ଟ।
ଆଲୋକ ରଞ୍ଜନ ଦାସ, ଘର କେନ୍ଦ୍ରାପଡ଼ା। 12 ବର୍ଷ ହେଲା ଗାଡ଼ି ଚଳାଉଛନ୍ତି, ତା ପୁଣି ବିନା ଡ୍ରାଇଭିଂ ଲାଇସେନ୍ସରେ। କୀର୍ତ୍ତନ ବିହାରୀ ମହନ୍ତ, କୀର୍ତ୍ତନଙ୍କ ଘର କେନ୍ଦୁଝର, ରହୁଛନ୍ତି ଭୁବନେଶ୍ୱରରେ। 5 ବର୍ଷ ହେଲା ଡ୍ରାଇଭିଂ ଲାଇସେନ୍ସ କଥା ଭୁଲି ଯାଇଥିଲେ କୀର୍ତ୍ତନ। ବାବୁଲା ମିଶ୍ର ରାଜଧାନୀରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ବାବୁଲା ବାବୁଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହେବା ପରେ ସମସ୍ତେ ଏବେ ଲାଇନ୍ ଲଗାଇଛନ୍ତି ଆରଟିଓ ଅଫିସରେ। ଡିଏଲ୍ ପାଇଁ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି। ମୋଟା ଅଙ୍କର ଫାଇନ୍ ଆଦାୟ ହେବା ପରେ ଆଲୋକ, କୀର୍ତ୍ତନ ଓ ବାବୁଲାଙ୍କ ଭଳି ହଜାର ହଜାର ଲୋକଙ୍କର ଛାତି ଧଡ଼ ଧଡ଼। କିଏ କେନ୍ଦୁଝରରୁ ଆସୁଛି ତ କିଏ କେନ୍ଦ୍ରାପଡ଼ାରୁ। ଦୂର ଦୂରାନ୍ତରୁ ଲାଇସେନ୍ସ ପାଇଁ ଧାଇଛନ୍ତି ଭୁବନେଶ୍ୱର ଆରଟିଓ ଅଫିସକୁ।
ଗାଡ଼ି ଏମିତି ଘରେ ଗାଁରେ ଚାଲେ, ତାପରେ ତ ଗାଁରେ ଧରପଗଡ଼ ହେବାରୁ ଆସିଛୁ, ଡ୍ରାଇଭିଂ ଲାଇସେନ୍ସ ନିହାତି ଦରକାର କରିବା ପାଇଁ ଆଉ।
ଆଚ୍ଛା, ଏବେ ଯେହେତୁ ଫାଇନ୍ ଅଧିକ ପଡୁଛି, ସେଥିପାଇଁ ସେଇ ଡରରେ ଆପଣ ବର୍ତ୍ତମାନ ଡିଏଲ୍ କରୁଛନ୍ତି?
ସେଇଟା, ହଁ, ସେଇ ଡରରେ। ଫାଇନ୍ ଅଧିକା ପଡ଼ୁଛି, 10,000 15,000 ଏମିତି ସବୁ ଯେଉଁ କରୁଛନ୍ତି, ଆଉ 10,000 15,000 ଦେବା ପାଇଁ ଆଉ ପଇସା ନାହିଁ ନା।
କେମିତି କ'ଣ ଗାଡ଼ି ଚଲାଉଥିଲେ ଆଜ୍ଞା?
ହଁ, ଥିଲା, ଏମିତି ଚଲାଉଥିଲି ଗାଁ ଗହଳିରେ ଆଉ।
ଆପଣ ଜାଣିଥିଲେ ଡିଏଲ୍ ଆବଶ୍ୟକତା ଅଛି ବୋଲି?
ହଁ, ଏଇ ଏବେ ଜଣାପଡ଼ିଲା। ଆଗରୁ ତ ଜାଣିଥିଲେ, କରିନଥିଲି, ଆଉ ଏବେ କରୁଛି ଆଉ।
ମାନେ ଆପଣ କେତେ ବର୍ଷ ହେଲାଣି ବିନା ଡିଏଲ୍ ଗାଡ଼ି ଚଲାଉଥିଲେ?
ମୁଁ ବେଶୀ ବର୍ଷ ନାହିଁ।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 42, 52।
52। ଆଜ୍ଞା, 52 ଇୟର୍ସ ହେଲାଣି ଆପଣ ଗାଡ଼ି ଚଲାଉଛନ୍ତି, କିନ୍ତୁ ଡିଏଲ୍ କେମିତି ନାହିଁ?
ଡିଏଲ୍ ଦଲାରି ସକାଶେ, ଦଲାରିଆ ପଇସା ନେଇ ଖାଉଛନ୍ତି, ଖାଇଦେ ଦେଲେନି, କଲେନି ଆଉ।
ଆଜ୍ଞା, ଆପଣ କେବେ ଆପ୍ଲାଏ କରିଥିଲେ ଆଗରୁ?
କେବେ କରିଥିଲି, ସେ ଇଏ ଦଲାରି ଖାଇଗଲେ ଆଉ।
ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଗତ 1 ତାରିଖରୁ 11 ତାରିଖ ମଧ୍ୟରେ 14,719 ଜଣ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। 3372 ଜଣ ଚାହିଁଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଏତେ କମ୍ ଦିନ ଭିତରେ ଏତେ ପରିମାଣର ଆବେଦନ ସର୍ବକାଳୀନ ରେକର୍ଡ। ଆହୁରି ରୋଚକ ତଥ୍ୟ ହେଲା, କେବଳ 10 ତାରିଖରେ 5600 ଲୋକ ଡିଏଲ୍, ଏଲ୍ଏଲ୍ ଏବଂ ରିନ୍ୟୁ ପାଇଁ ଆରଟିଓଙ୍କ ନିକଟରେ ଆବେଦନ କରିଛନ୍ତି। ଏ ସଂଖ୍ୟା ହିଁ କହୁଛି ବିନା କାଗଜପତ୍ରରେ କିଭଳି ରାଜଧାନୀରେ ଗଡୁଥିଲା ହଜାର ହଜାର ଗାଡ଼ି।
ଅଜାଣତ ଯୋଗୁଁ ହେଉ କିମ୍ବା ଜାଣିକିରି କରିପାରି ନାହାନ୍ତି କି ଯାହା ବି ହେଉ, ସେଥିପାଇଁ ଚଲାଉଥିଲେ ବିନା ଲାଇସେନ୍ସରେ, ଯେଉଁଟାକି ନିୟମରେ ନାହିଁ। କିନ୍ତୁ ଆପଣ କହିବେ ପୋଲିସ କିମ୍ବା ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାଙ୍କୁ କାହିଁ ଧରିନଥିଲେ? ଚେକିଂ କଲେ କିଛି କାଂଶରେ କିଛି ଲୋକ ଫାଇନ୍ ଦେଇକି ଯାଉଛନ୍ତି, କିଛି ଲୋକ କହୁଛନ୍ତି ଆମେ କରିଦେବୁ, ଏମିତି ଟାଇପ୍ର ହେଇକିରି ମାନେ ସିରିୟସଲି ନେଇନଥିଲେ କେହି।
ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ଏତେ ସଂଖ୍ୟାରେ ଗାଡ଼ି କେମିତି ରାଜଧାନୀରେ ଚାଲିଥିଲା? ପୋଲିସ ଏବଂ ପରିବହନ ବିଭାଗ କେବଳ ହେଲମେଟ ଓ ସିଟ୍ ବେଲ୍ଟ ଚେକିଂ କରି ଫାଇନ୍ ଆଦାୟ କରୁଥିଲେ କି? ବେଆଇନ ଗାଡ଼ି ଚାଳନାର ଏ ତଥ୍ୟ ପରିବହନ ବିଭାଗ କାହିଁକି ରଖିନଥିଲା? ନା ତଥ୍ୟ ଥାଇ ଚୁପ୍ ବସିଥିଲା ପରିବହନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କ ବସ୍ତାନି ବୋଝ ହାଲକା କରିବା ନେଇ ଆରମ୍ଭ ହୋଇଛି ଅଭିଯାନ। ଏନେଇ ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରି ପିଲାଙ୍କ ବ୍ୟାଗ୍ ଚେକିଂ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ଦ୍ୱିତୀୟ ଦିନରେ ରାଜଧାନୀର ବିଭିନ୍ନ ଘରୋଇ ସ୍କୁଲ ବୁଲି ବ୍ୟାଗ୍ ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। ଚେକିଂରେ ପ୍ରଥମେ ସଚେତନ କରାଯିବ, ତାପରେ ବି ଯଦି ନିୟମ ଉଲ୍ଲଂଘନ ହେବ ପଠାଯିବ ୱାର୍ଣ୍ଣିଂ ନୋଟିସ୍।
ସ୍କୁଲକୁ ସରପ୍ରାଇଜ ଭିଜିଟ୍, ଚେକ୍ ହେଉଛି ପିଲାଙ୍କ ବ୍ୟାଗ୍, କରାଯାଉଛି ଓଜନ। ପିଲାଙ୍କ ବ୍ୟାଗ୍ ବୋଝ କମ୍ କରିବା ନେଇ ରାଜଧାନୀର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଛି ସରପ୍ରାଇଜ ଭିଜିଟ୍। ଖୋର୍ଦ୍ଧା ଡିଇଓଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗୁରୁବାର ଦିନ ପ୍ରଥମେ ମଦର୍ସ ପବ୍ଲିକ ସ୍କୁଲକୁ ଯାଇଥିଲେ, ଆଉ ସେଠାରେ ବିଭିନ୍ନ କ୍ଲାସର ପିଲାଙ୍କର ବ୍ୟାଗ୍ ଓଜନ କରାଯାଇଥିଲା। ପରେ ବିଜେଇଏମ୍, କେଦାରଗୌରୀ ଜାଭିୟର ସ୍କୁଲ ଗସ୍ତ କରିଥିଲା ସ୍କ୍ୱାଡ୍। କିଛି ସ୍କୁଲରେ ନିୟମକୁ ପାଳନ କରାଯାଉଥିବା ବେଳେ କିଛି ସ୍କୁଲରେ ପିଲାମାନେ ଅଧିକ ବହି ଆଣୁଛନ୍ତି। ସେହିପରି ପିଲାମାନେ ଅଧିକ ଖାତା ଓ ଏକାଧିକ ପେନ୍ସିଲ ବକ୍ସ ବି ରଖୁଛନ୍ତି। ତେଣୁ ଏନେଇ ପିଲାମାନଙ୍କୁ ସଚେତନ କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି।
ଆମେ ବ୍ୟାଗ୍ ଯେତେବେଳେ ନେଇକି ଆସୁ, ଆମେ ଯେତେବେଳେ ସିଢ଼ି ଗୁଡ଼ା ଚଢ଼ୁ, ସେତେବେଳେ ଆମ ବ୍ୟାଗ୍ କାନ୍ଧ ଟିକେ ଅଧିକା କାଟେ। ନହେଲେ ଆମେ ଯେତେବେଳେ ଚାଲୁ ସେତେବେଳେ ଠିକ୍ ଠାକ୍ ଲାଗେ। ଟିକେ ଟିକେ ଓଜନ କମ୍ ହେଲେ ହେବ, ନହେଲେ ଟିକେ କାଟେ ଆମକୁ।
ହଁ, ଟିକେ ଟିକେ କାଟେ। ହଁ, ବେଶୀ ଟିକେ ଟିକେ ୱେଟ୍ ହୁଏ। ଆମର ଯେତିକି ବୁକ୍ସ ଦରକାର ଆମେ ସେତିକି ଆଣୁ।
ପ୍ୟାରେଣ୍ଟସ୍ଙ୍କ ସାଇଡ଼ରୁ ବି ଆହୁରି ଆୱାରନେସ୍ର ଆବଶ୍ୟକତା ରହିଛି, କିନ୍ତୁ କିଛି ପ୍ରାକ୍ଟିସ୍ ସେମାନେ କରିଛନ୍ତି। ଆମେ ବି ତାଙ୍କୁ ବି ଆଉ ଟିକେ ଆୱାର କରେଇଛୁ ଯେ ୱେଟ୍ ଯେଉଁଟା ଲିମିଟେସନ୍ ରହିଛି ତାକୁ ସେମାନେ ଷ୍ଟିକ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ଗାଇଡ଼ଲାଇନ୍ ବହୁତ ଆଗରୁ ଆସିଲାଣି। ଆଉ ଏବେ ଆମେ ଯେଉଁଟା ଆମେ ରାଣ୍ଡମଲି ଚେକିଂ କରୁଛୁ, ସ୍କୁଲ ଅଥରିଟି ବି ଆଉ ଟିକେ ଆୱାର ରହିବା ଦରକାର।
ଗାଇଡଲାଇନ୍ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 1.5 କେଜି ବ୍ୟାଗ୍ ଓଜନ ଧାର୍ଯ୍ୟ କରାଯାଇଛି। ତୃତୀୟ ଓ ଚତୁର୍ଥ ଶ୍ରେଣୀ ପାଇଁ 2.3 କେଜି, ପଞ୍ଚମ ଓ ଷଷ୍ଠ ଶ୍ରେଣୀ ପାଇଁ 4 କେଜି ଓଜନ, ସପ୍ତମ ଓ ଅଷ୍ଟମ ପାଇଁ 4.5 କେଜି, ନବମ ଶ୍ରେଣୀ ପାଇଁ 5 କେଜି ବସ୍ତାନି ଧାର୍ଯ୍ୟ କରାଯାଇଛି। ସମସ୍ତ ସ୍କୁଲରେ ବହି ରଖିବା ପାଇଁ ସ୍ୱତନ୍ତ୍ର ର୍ୟାକ୍ର ବ୍ୟବସ୍ଥା କରିବାକୁ ବି କୁହାଯାଇଛି। କେବଳ ସ୍କୁଲ ବ୍ୟାଗ୍ ଓଜନ ନୁହେଁ, ଏନ୍ସିଇଆରଟି ବହି ବ୍ୟବହାର ହେଉଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରୁଛି ସ୍କ୍ୱାଡ୍। ସେପଟେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ସେମାନେ ସଚେତନ ଅଛନ୍ତି।
It's like awareness going on, and then for the parents and for the school and the children. The children also should be conscious that they should not bring two. We saw today, it was a surprise for us. ଯେତେବେଳେ ଖୋଲିଲେ ବ୍ୟାଗ୍, ସେତେବେଳେ ଦେଖିଲା ବେଳକୁ 2ଟା ପେନସିଲ୍ ବକ୍ସ ବାହାରୁଛି। ତ ଏଗୁଡ଼ା ସବୁ ଆମେ ଦେଖିବା।
ପ୍ରାଇଭେଟ୍ ବୁକ୍ ପବ୍ଲିକେସନ୍ ଆମେ ଏଇଥିପାଇଁ ଫଲୋ କରୁଛୁ ପ୍ରାଇମେରୀ ଲେଭେଲରେ, କିଛିଟା କାରଣ ହେଉଛି ଆମର NCERT ବହି ଯେଉଁଟା, ସେଇଟା ଟାଇମ୍ରେ କେବେ ବି ଆମର ସେସନ୍ ଯେଉଁ ଆରମ୍ଭ ହୁଏ ଏପ୍ରିଲ ମାସରେ, ସେଇ ଟାଇମ୍ରେ ମିଳେ ନାହିଁ। ଆଉ ହାୟର କ୍ଲାସ୍ ପାଇଁ 6 ଅନୱାର୍ଡ଼ସ୍ ଆମେ ଡେଫିନେଟଲି NCERT ହିଁ ଫଲୋ କରୁଛୁ। ସେଠି କିଛି ଆମର, କାହିଁକିନା it is strictly as per the guidelines only ଆମେ ଫଲୋ କରୁଛୁ।
ସରପ୍ରାଇଜ ଭିଜିଟ୍ ଦ୍ୱାରା ପ୍ରଥମେ ସଚେତନ କରାଯାଉଛି। ତଥାପି ସଚେତନ ନହେଲେ ଅଧ୍ୟକ୍ଷମାନଙ୍କୁ ୱାର୍ଣ୍ଣିଂ ଲେଟର ପଠାଯିବ। କେବଳ ଘରୋଇ ସ୍କୁଲ ନୁହେଁ, ସରକାରୀ ସ୍କୁଲରେ ମଧ୍ୟ ଏହି ଚେକିଂ କରାଯିବ। ଆଉ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜଳ ଜୀବନ ମିଶନ ପାଇଁ ପୁରୀରେ ପୂର୍ବାଞ୍ଚଳର 2 ଦିନିଆ କର୍ମଶାଳା। କେନ୍ଦ୍ର ଜଳ ଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଆମ ରାଜ୍ୟର ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା କର୍ମଶାଳାର ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ରମନ୍ତ୍ରୀ ଜଳ ଯୋଗାଣ ମିଶନକୁ ସଫଳ କରିବା ପାଇଁ ରାଜ୍ୟଗୁଡ଼ିକ ଚେଷ୍ଟା କରିବା ଦରକାର ବୋଲି କହିଛନ୍ତି। ସେହିପରି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟ ସରକାର ବସୁଧା ଯୋଜନାରେ ଏଭଳି ସୁବିଧା ଦେଉଥିବାରୁ ଜଳ ଜୀବନ ମିଶନ ତା ସହ ଅନୁବନ୍ଧିତ ହୋଇଯିବ।
ଜଳ ହିଁ ଜୀବନ। ଦେଶର ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। 2024 ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ କାର୍ଯ୍ୟକାରୀ ପାଇଁ ସାରା ଦେଶରେ ଚାଲିଛି ଜଳ ଜୀବନ ମିଶନ। ଏନେଇ ପୁରୀରେ ପୂର୍ବାଞ୍ଚଳର 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷ କରିଥିଲେ। ଆଉ ଏଥିରେ ଭାଗ ନେଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରାମାଞ୍ଚଳ ଜନପ୍ରତିନିଧି ଓ ବିଭିନ୍ନ ଷ୍ଟେକ୍ ହୋଲ୍ଡର। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଦେଶର 18% ପରିବାର ନିକଟରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିଛି। ଆସନ୍ତା 4.5 ବର୍ଷ ମଧ୍ୟରେ ଆହୁରି 4 ଗୁଣା ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟ ସରକାର ଯେତିକି କାର୍ଯ୍ୟଦକ୍ଷତା ଦେଖାଇବେ, ଜଳ ଯୋଗାଣ ମିଶନ ସେତିକି ସଫଳ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
देखिए, प्रारंभिक तौर के primarily the success and implementation is the onus of the states, because the constitution have provided water, the state included the water is in the state list. संविधान ने जो व्यवस्था की है उसके हिसाब से पानी जो है वो राज्यों का विषय है। सो प्रारंभिक तौर पर राज्यों की जिम्मेदारी है और हमने इस स्कीम में एक नई तरीका जो है वो प्रस्तावित किया है कि ये स्कीम चैलेंज मोड पर होगी। जो प्रदेश जितनी ज़्यादा तेज़ी से काम करेगा, जितना ज़्यादा जो है प्रोएक्टिव होकर के इम्प्लीमेंट करेगा, उस प्रदेश को हम उतने ही ज़्यादा रिसोर्सेज देंगे ताकि वो उतनी तेज़ी के साथ में 100% के स्टेटस को अचीव कर सके।
ସେପଟେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ପୂର୍ବରୁ ରାଜ୍ୟ ସରକାର ବସୁଧା ଯୋଜନା କରିଛନ୍ତି। ଏହା ମାଧ୍ୟମରେ ସବୁ ଘରକୁ ପାଇପ୍ ଜଳ ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ। ଏଥିପାଇଁ ବଜେଟରେ 3000 କୋଟି ଟଙ୍କାର ବ୍ୟବସ୍ଥା ବି ହୋଇଛି। ହେଲେ କେନ୍ଦ୍ର ସରକାର ମାତ୍ର 300 କୋଟି ଟଙ୍କା ଦେଉଛନ୍ତି। କେନ୍ଦ୍ର ସରକାର ଯଦି ଅଧିକ ଅନୁଦାନ ଦିଅନ୍ତେ, ବସୁଧା ଯୋଜନାର ଦ୍ରୁତ ଅଗ୍ରଗତି ହୋଇପାରନ୍ତା ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବସୁଧା ଯୋଜନା ଶେଷ ହେଲେ 2024 ସୁଦ୍ଧା ରାଜ୍ୟର 65% ପରିବାର ଉପକୃତ ହେବେ ବୋଲି ସେ କହିଛନ୍ତି।
ବସୁଧା କାର୍ଯ୍ୟକ୍ରମ ଜରିଆରେ ଆମେ ପିଇବା ପାଣି ଯୋଗାଇ ଦେବାର ପଦକ୍ଷେପ ନେଇଛୁ। 2 ବର୍ଷ ତଳେ ଯେତେବେଳେ ରାଜ୍ୟରେ 40% ଲୋକମାନଙ୍କୁ ଆମେ ପିଇବା ପାଣି ଯୋଗାଇ ଦେଇପାରୁଥିଲୁ, ବର୍ତ୍ତମାନ ତାକୁ ଆହୁରି 8% ବଢ଼ିକି 48% ଆମେ ବର୍ତ୍ତମାନ ଦିନରେ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେଉଛୁ। ଆମେ ସମଗ୍ର ରାଜ୍ୟରେ ସବୁ ଗାଁରେ, ସବୁ ଅଞ୍ଚଳରେ ଏବଂ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଯେଉଁ ଆର୍ଥିକ ସହାୟତା ଆମେ ଆଶା କରୁଛୁ କି କେନ୍ଦ୍ର ସରକାର ଜଳ ଜୀବନ ମିଶନ ଜରିଆରେ ଆମକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ଆମେ ଏହି କାର୍ଯ୍ୟକ୍ରମକୁ ସଫଳ କରିପାରିବୁ।
ଭୂତଳ ଜଳର ରିଚାର୍ଜ, ବନୀକରଣ, ପାରମ୍ପରିକ ଜଳ ଉତ୍ସର ପୁନରୁଦ୍ଧାର, ବର୍ଷା ଜଳର ଅମଳ ଓ ସଂରକ୍ଷଣ ଉପରେ କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଓଡ଼ିଶାରେ ଭୂତଳ ଜଳ ବୃଦ୍ଧି ପାଇଁ ଉଦ୍ୟମ ଆବଶ୍ୟକ ବୋଲି କହିଥିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ, ଈଶ୍ୱର ଯଦି କାହାଠାରୁ କିଛି ଛଡ଼ାଇ ନେଇଥାନ୍ତି, ତାହେଲେ ତାକୁ କିଛି ଅସାଧାରଣ ଭେଟି ବି ଦେଇଥାନ୍ତି। ସେମିତି ସଙ୍ଗୀତ ରୂପରେ ଈଶ୍ୱରଙ୍କଠାରୁ ସେହି ଭେଟି ପାଇଛନ୍ତି କଟକର ଦୀପକ ଦାସ। ମାନସିକ ଅନଗ୍ରସର ହୋଇଥିଲେ ବି ସଙ୍ଗୀତ କ୍ଷେତ୍ରରେ ତାଙ୍କର ବେଶ୍ ପାରଦର୍ଶିତା।
କଟକ ଶାନ୍ତ ସାହି ବାସିନ୍ଦା ଦୀପକ ଦାସ ସାଧାରଣ ପିଲାଙ୍କଠାରୁ ଟିକିଏ ଭିନ୍ନ, କିନ୍ତୁ ପ୍ରତିଭା ଅସାଧାରଣ। ବୟସ ତୁଳନାରେ ମାନସିକ ବିକାଶ ହୋଇପାରିନାହିଁ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ଅସାଧାରଣ ପ୍ରତିଭାର ଅଧିକାରୀ ଦୀପକ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ବାର୍ଷିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସାଧାରଣ ପିଲାଙ୍କୁ ବି ପଛରେ ପକାଇ ଦେଇଛନ୍ତି ଦୀପକ। ନିଜର ଏହି ଅସାଧାରଣ ଜୀବନ ପାଇଁ ଗୀତ ଜରିଆରେ ସେ ଭଗବାନଙ୍କୁ ଜଣାଉଛନ୍ତି କୃତଜ୍ଞତା।
ପରୀକ୍ଷାରେ ଯେତେବେଳେ ସିଏ ଯାଇଛି ପ୍ରଥମେ ଗାଇବାକୁ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ଯେତେବେଳେ ଯାଇଛି ଗାଇଛି, ଏକ୍ଜାମିନର କିନ୍ତୁ ଆମର ହୃଦବୋଧ କରିପାରିଲେନି ଯେ ଇଏ ଭିନ୍ନ ଧରଣର ପିଲା ବୋଲି। ଏବଂ ଏକ୍ଜାମିନର ବି ବହୁତ ଖୁସି ହେଇଥିଲେ ଯେ ସିଏ ଏତେ ସୁନ୍ଦର ଭାବରେ ଗାଇ ଦେଇପାରୁଛି ନିର୍ଭୟ ଭାବରେ, ଯେଉଁଟାକି ଓଡ଼ିଶୀ ଗାଇବାକୁ ପିଲାମାନଙ୍କର ତାଳ କଟି ଯାଉଛି, ଛାନ୍ଦ ଗାଇଲା ବେଳକୁ ଭୟ କରୁଛନ୍ତି, କିନ୍ତୁ ଦୀପୁ ତାକୁ ଅତି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଗାଇ ଦେଇପାରିଲା।
କେବଳ ଭଜନ ଜଣାଣରେ ଦୀପକ ସୀମିତ ହୋଇ ରହିନାହାନ୍ତି। ଛାନ୍ଦ, ଚମ୍ପୁ, ଓଡ଼ିଶୀ ଓ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ବେଶ୍ ପ୍ରବୀଣ। ଜନ୍ମରୁ ହିଁ ମାନସିକ ଅନଗ୍ରସର ଦୀପକ 3 ବର୍ଷ ବୟସରେ ମଙ୍ଗଳାବାଗଠାରେ ଥିବା ସହାୟ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିଲେ। 16 ବର୍ଷର କଡ଼ା ପରିଶ୍ରମ ପରେ ଆଜି ଦୀପକ ପାଇଛନ୍ତି ସଫଳତା।
ଯେହେତୁ ସେ ଅଟିଷ୍ଟିକ୍ ପିଲା, ହାଇପର ଆକ୍ଟିଭ୍ ଥିଲା, ସେ ଜମା କିଛି ବି ଇନଷ୍ଟ୍ରକ୍ସନ୍ ଫଲୋ କରୁନଥିଲା। ତା ପାଇଁ ଆମ ସମସ୍ତ କର୍ମଚାରୀ ମିଶି ତାକୁ ଆମେ ଟ୍ରାଏଲ୍ କରିକି ଏଇ ପର୍ଯ୍ୟନ୍ତ ଆଣିପାରିଛୁ। ତ ହଠାତ୍ ଆମେ ଦିନେ ଦେଖିଲୁ ଯେ ତାର ଇଣ୍ଟରେଷ୍ଟ ଆସୁଛି ଗୀତରେ, ତେଣୁ ଆମେ ତାକୁ ନର୍ମାଲ୍ ୱେରେ ନେଲୁ। ନର୍ମାଲ୍ ପରୀକ୍ଷା ବି ନର୍ମାଲ୍ ପିଲାଙ୍କ ଭଳିଆ ସେ ପରୀକ୍ଷା ଦେଇ ଆଜି ଏତିକି ବାଟରେ ପହଞ୍ଚି ପାରିଛି।
ସାଙ୍ଗୀତ କ୍ଷେତ୍ରରେ ତାର ଗୀତ ଶୁଣିଲେ ମାନେ ବହୁତ ଖୁସି ଲାଗୁଛି। ଏମିତି ଖୁସି କି ମତଲବ ଆକ୍ସେପ୍ଟ କରିନଥିଲେ କି ଏମିତି ବି ସେ ଗାଇପାରିବେ। ଏଇନା ତାର ଯେତିକି ଇମ୍ପ୍ରୁଭମେଣ୍ଟ ହେଉଛି, ସେ ଦେଖିକି ବହୁତ ମନ ବହୁତ ଖୁସି ହେଉଛି।
ପ୍ରତିଭା ଓ ସାଧନା ଦ୍ୱାରା ସଙ୍ଗୀତ ଦୁନିଆରେ ପାରଦର୍ଶିତା ହାସଲ କରିପାରିଛନ୍ତି ଦୀପକ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଯେ ସମ୍ଭବ, ତାହା ପ୍ରମାଣିତ କରିଛନ୍ତି ଦୀପକ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲା ସ୍କୁଲର କ୍ଲାସ୍ ମନିଟରରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। 1972 ବ୍ୟାଚ୍ ଗୁଜୁରାଟ କ୍ୟାଡରର ଆଇଏଏସ୍ ଡକ୍ଟର ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେବା ପରେ ଜନ୍ମମାଟି ସମ୍ବଲପୁରରେ ଖୁସିର ଲହରୀ। ବାଲ୍ୟ ବନ୍ଧୁଙ୍କଠାରୁ ସହପାଠୀ, ସମ୍ପର୍କୀୟ ସମସ୍ତେ ମନେ ପକାଉଛନ୍ତି ପ୍ରମୋଦଙ୍କ ସମ୍ବଲପୁର ବେଳର ସ୍ମୃତି।
ଡକ୍ଟର ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ଜଣେ ଓଡ଼ିଆ ଆଇପିଏସ୍ ହେଲେ ଦେଶର ଟପ୍ ବ୍ୟୁରୋକ୍ରାଟ। ରାଜ୍ୟ ପାଇଁ ବଡ଼ ଗୌରବ ଆଣିଥିବା ଏହି ଆଇଏଏସ୍ଙ୍କ ଜନ୍ମମାଟି ହେଉଛି ସମ୍ବଲପୁର। ପଟ୍ଟନାୟକ ପଡ଼ାରେ ଥିବା ଏହି ଘରେ କଟିଥିଲା ପ୍ରମୋଦଙ୍କ ବାଲ୍ୟ ଜୀବନ। ବାପା ପ୍ରସନ୍ନ କୁମାର ମିଶ୍ର, ମା ପ୍ରେମଶୀଳା ପଟ୍ଟନାୟକ। ପାଞ୍ଚ ଭାଇ ଭଉଣୀ ମଧ୍ୟରେ ପ୍ରମୋଦ ହେଉଛନ୍ତି ସବୁଠୁ ବଡ଼। ପଟ୍ଟନାୟକ ପଡ଼ା ସ୍କୁଲରେ ପ୍ରାଥମିକ ଶିକ୍ଷା ଓ ଜିଲ୍ଲା ସ୍କୁଲରୁ ଦଶମ ପାସ୍ କରିବା ପରେ ଜିଏମ୍ କଲେଜରୁ ସ୍ନାତକ ସାରିଥିଲେ ପ୍ରମୋଦ। ଯେମିତି ମେଧାବୀ ଥିଲେ ପ୍ରମୋଦ, ସେମିତି ଭଦ୍ର ଓ ସରଳ। 1972ରେ ଆଇଏଏସ୍ ପାଇବା ପରେ ସମ୍ବଲପୁର ଜନ୍ମ ମାଟିରୁ ଦୂରରେ ରହିଲେ ପ୍ରମୋଦ। କିନ୍ତୁ ମଝିରେ ମଝିରେ ଜନ୍ମ ମାଟିକୁ ଆସନ୍ତି ପ୍ରମୋଦ। ବାଲ୍ୟ ବନ୍ଧୁ ଓ ସମ୍ପର୍କୀୟ ଭାଇ କୁହନ୍ତି, ଗୁଜରାଟରେ ଆଇଏଏସ୍ ଅଫିସର ଥିବାବେଳେ ଯେତେବେଳେ ସମ୍ବଲପୁର ଆସନ୍ତି, ନିଜ ସାଇକେଲରେ ଷ୍ଟେସନକୁ ଯାଇ ଟିକେଟ କାଟନ୍ତି।
ବହୁତ ଭଦ୍ର, ବହୁତ ନମ୍ର। ତାପରେ ସେ ଆମେ ସ୍କୁଲରେ ଏକା ସାଙ୍ଗରେ ପଢ଼ୁଥିଲୁ। ସେ ତ ସବୁବେଳେ ସ୍କୁଲରେ ଫାଷ୍ଟ ହୁଏ ଆଉ ସ୍କୁଲର ମନିଟର ବି ଥିଲା। ମୋର ଭାଇ ବି ଆଉ ସାଙ୍ଗ ବି। ଆଉ ସବୁଠୁ ମଜା କଥା ହେଉଛି ଯେ ଯେତେବେଳେ ଟିଚର୍ ନେଇଥାନ୍ତି, ତା ମନିଟର ନାଁ ଲେଖିବାକୁ ପଡ଼େ, ମୁଁ ଟିକେ ଚଞ୍ଚଳା ସ୍ୱଭାବ ଥିଲି, ମୋ ନାଁଟା ପ୍ରଥମରେ ଲେଖି ଦେଉଥିଲା। ବହୁତ ଅନେଷ୍ଟ ହେବ। ଆଉ ମୁଁ ଭାବୁଛି ଭାରତବର୍ଷକୁ ତାର ବହୁତ ଅବଦାନ ରହିବ, କାହିଁକି ସେ ଅନେଷ୍ଟିର ଗୋଟେ ପରମ୍ପରା ସୃଷ୍ଟି କରିବ। ସେ ଟ୍ରାନ୍ସପାରେଣ୍ଟ, ଅନେଷ୍ଟ ସେ।
ସେ ସବୁବେଳେ ପାଠରେ ତାଙ୍କର ମନ, ଖେଳାଖୁଳାରେ ନାହିଁ। ଆଉ ଆମକୁ ଜଣାଥିଲା ଦିନେ ସେ ଗୋଟେ ଉଚ୍ଚ ପଦବୀରେ ରହିବେ ଆଉ ବହୁତ ମିଶାମିଶି କରନ୍ତି। ସେ ଯେତେବେଳେ ଜିଏମ୍ରେ ପଢ଼ିଲେ, ତାପରେ ଦିଲ୍ଲୀ ଗଲେ, ସେତେବେଳଠୁ ଆମେ ଭାବୁଥିଲୁ ଏଇ ଲୋକ ଦିନେ ଦିନେ ନିଶ୍ଚୟ ଉପରକୁ ଯିବ ବୋଲି। ସବୁ ମନେ କରନ୍ତି। ଜାନୁଆରୀ 1 ହେଲା ବେଳକୁ ସବୁ ଫୋନ୍ ଫାନ୍ ବି କରନ୍ତି। ସମ୍ବଲପୁର ଆସିଲେ ଆମେ ମିଶାମିଶି ବି କରୁ ତାଙ୍କ ସାଙ୍ଗରେ।
ବାପା ମାଙ୍କ ଦେହାନ୍ତ, ଭାଇ ଭଉଣୀ ଅନ୍ୟତ୍ର ଚାକିରି କରିବା ପରେ ଦୀର୍ଘ ବର୍ଷ ହେଲା ସମ୍ବଲପୁରର ଏହି ଘରେ ପଡ଼ି ରହିଛି ତାଲା। ପ୍ରମୋଦ ଯେତେବେଳେ ବି ସମ୍ବଲପୁର ଆସନ୍ତି, ଘରେ ରୁହନ୍ତି। ଗତ ବର୍ଷ ଜିଏମ୍ କଲେଜର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ପ୍ରମୋଦ। ତାର କିଛି ବର୍ଷ ପୂର୍ବରୁ ଜିଲ୍ଲା ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମଧ୍ୟ ଆସିଥିଲେ। ପଟ୍ଟନାୟକପଡ଼ା ପ୍ରାଥମିକ ବିଦ୍ୟାଳୟ ରେଜିଷ୍ଟରରେ ଏବେ ରହିଛି ପ୍ରମୋଦଙ୍କ ନାଁ। ନିଜ ସ୍କୁଲର ଉନ୍ନତି ପାଇଁ ପ୍ରମୋଦ ଅନୁଦାନର ବ୍ୟବସ୍ଥା କରିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଏଇ ଓଡ଼ିଆ ସ୍କୁଲରୁ ପିଲା ଯାଇକରି ଜଣେ ପ୍ରାଇମ୍ ମିନିଷ୍ଟରଙ୍କର ମୁଖ୍ୟ ସଚିବ ହେଇପାରିଛି, ଏଇଟା ବହୁତ ଗର୍ବ ଆଉ ଗୌରବର କଥା। ତାପରେ ନିଜର ଘରର ପାଇଁ ଗୌରବ, ସ୍କୁଲ ପାଇଁ ଗୌରବ, ନିଜର ପିତାମାତା କଥା ତ ଛାଡ଼ି ଦିଅନ୍ତୁ, ତାପରେ ନିଜର ଜିଲ୍ଲା ପାଇଁ ବି କେଡ଼େ ବଡ଼ ଗୌରବ, ହଁ, ରାଜ୍ୟ ପାଇଁ ଗୌରବ, ସବୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା।
ଆଉ ବହୁତ ଆମର ମନ ଭିତରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ହଁ, ଭଲ ପାଠ ପଢ଼ିକରି ଆମେ ବି ଏନ୍ତା ପ୍ରମୋଦ କୁମାର ମିଶ୍ରଙ୍କର ମେନ୍ତାନ ହେନ୍ତା ହେମୁ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ପ୍ରମୁଖ ସଚିବରୁ ପ୍ରମୁଖ ସଚିବ ଭାବେ ପଦୋନ୍ନତି ପାଇଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର। ଉଭୟ କେନ୍ଦ୍ର ଓ ଗୁଜରାଟ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଓ ପ୍ରମୁଖ ପଦବୀରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। 2001ରୁ 2004 ପର୍ଯ୍ୟନ୍ତ ଗୁଜରାଟରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରମୋଦ ମିଶ୍ର ରାଜସ୍ୱ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, କୃଷି ଓ ସମବାୟ ବିଭାଗର ପ୍ରମୁଖ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗୁଜରାଟ ବିଦ୍ୟୁତ ବୋର୍ଡର ସଦସ୍ୟ, ମେହସାନା ଓ ବନସକଣ୍ଠା ଜିଲ୍ଲାର ଜିଲ୍ଲାପାଳ ରହିଥିଲେ। ଏଥିସହ କେନ୍ଦ୍ରରେ କୃଷି ଓ ଗୃହ ବିଭାଗର ସଚିବ, ସହରାଞ୍ଚଳ ବିକାଶ ବିଭାଗର ଅତିରିକ୍ତ ସଚିବ ଏବଂ ନ୍ୟାସନାଲ କ୍ୟାପିଟାଲ ରିଜନ ପ୍ଲାନିଂ ବୋର୍ଡର ସଦସ୍ୟ ସଚିବ ଭାବେ କାର୍ଯ୍ୟ କରିଛନ୍ତି। 2006ରୁ 2008 ପର୍ଯ୍ୟନ୍ତ କେନ୍ଦ୍ରରେ କୃଷି ସଚିବ ଥିବାବେଳେ ଡକ୍ଟର ପ୍ରମୋଦ ମିଶ୍ର ଜାତୀୟ କୃଷି ଉନ୍ନୟନ ଯୋଜନା ଓ ଖାଦ୍ୟ ସୁରକ୍ଷା ମିଶନ କାର୍ଯ୍ୟକାରୀ କରାଇଥିଲେ। ୟୁଏନ୍ଡିଆର୍ଆର୍ ପକ୍ଷରୁ ସମ୍ମାନଜନକ ସାସାକାୱା ପୁରସ୍କାର ପାଇଛନ୍ତି ପ୍ରମୋଦ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।